ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। ଆଜି ସନ୍ଧ୍ୟାରେ ସେ ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ପତ୍ନୀଙ୍କ ସହିତ ସେ ତିନି ଠାକୁରଙ୍କୁ ଦର୍ଶନ କରିଥିଲେ। ଜଷ୍ଟିସ୍ ଜେ.ଏସ୍. ଖେରଙ୍କ ପରେ ସୁପ୍ରିମକୋର୍ଟର 45ତମ ପ୍ରଧାନ ବିଚାରପତି ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। 2017 ଅଗଷ୍ଟ 28 ତାରିଖରୁ ଦାୟିତ୍ୱ ନେବା ପରଠାରୁ ବେଶ୍ ବିବାଦୀୟ ହୋଇପଡ଼ିଛନ୍ତି ଜଷ୍ଟିସ୍ ଦୀପକ ମିଶ୍ର। ବିଶେଷ କରି ସୁପ୍ରିମକୋର୍ଟର ଚାରିଜଣ ବରିଷ୍ଠ ବିଚାରପତି ଖୋଲାଖୋଲି ଭାବେ ତାଙ୍କ ବିରୋଧରେ ଅଭିଯୋଗ ଆଣି ସାମ୍ବାଦିକ ସମ୍ମିଳନୀ କରିଥିଲେ। ବିଚାରପତିମାନଙ୍କ ମଧ୍ୟରେ ମାମଲା ଆବଣ୍ଟନକୁ ନେଇ ସେମାନେ ଆପତ୍ତି ଉଠାଇଥିଲେ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଭାବେ ଆଗାମୀ ଅକ୍ଟୋବରରେ ତାଙ୍କର 13 ମାସର କାର୍ଯ୍ୟକାଳ ଶେଷ ହେବ।
ବହୁତ ସୌଭାଗ୍ୟର କଥା, ଆମର ଓଡ଼ିଶାର ବରପୁତ୍ର ଏବଂ ଜଗନ୍ନାଥଙ୍କର ଗୋଟେ ଆଶୀର୍ବାଦର ପୁତ୍ର ଜଷ୍ଟିସ୍ ଦୀପକ ମିଶ୍ର ତାଙ୍କ ପରିବାର ସହିତ ଏବଂ ତାଙ୍କର ସବୁ ଅଫିସିଆଲ ବନ୍ଧୁମାନଙ୍କ ସହିତ ଆଜି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ସେଥିରେ ଏଇ ଛତିଶା ନିଯୋଗ ନାୟକ ସେବକ ତାଙ୍କର ସେବା କରିଥିବାରୁ ମୁଁ ନିଜକୁ ଅତି କୃତାର୍ଥ ମନେ କରୁଛି। ସେ ସର୍ବପ୍ରଥମେ 22 ପାବଚ ଦେଇ ଶ୍ରୀମନ୍ଦିରର ଘଣ୍ଟି ଦ୍ୱାର ଦେଇ ସେ ହେଉଛି ଭିତର କାଠ ପାଖରେ ଦର୍ଶନ କଲେ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୀପ ବସେଇ ସପରିବାର ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ରହି ପ୍ରାର୍ଥନା କଲେ। ତାପରେ ପ୍ରଭୁ ଜଗନ୍ନାଥଙ୍କ ଠାରୁ ତୁଳସୀ ଚନ୍ଦନ ଫୁଲ ଗ୍ରହଣ କରି ସେ ମୁକ୍ତିମଣ୍ଡପ ଗଲେ। ମୁକ୍ତିମଣ୍ଡପରେ ମହାପ୍ରଭୁଙ୍କର ଆଶୀର୍ବାଦ ଘେନି ତାପରେ ସେ ଗଲେ ସର୍ବମଙ୍ଗଳା। ସର୍ବମଙ୍ଗଳାଙ୍କ ପରେ ସେ ଗଣେଶଙ୍କୁ ଦର୍ଶନ କରି ତାପରେ ସିଏ ବିମଳା ମନ୍ଦିର ଦର୍ଶନ କଲେ। ବିମଳା ମନ୍ଦିର ପରେ ସେ ହେଉଛନ୍ତି ସରସ୍ୱତୀ, ଭୂଦେବୀ, ଶ୍ରୀଦେବୀ ଏବଂ ଭୁବନେଶ୍ୱରୀଙ୍କୁ ଦର୍ଶନ କରି ତାପରେ ମହାଲକ୍ଷ୍ମୀଙ୍କ ଦର୍ଶନ କରି ମହାଲକ୍ଷ୍ମୀଙ୍କ ପାଖରେ ଦୀପ ବସେଇ ଏବଂ ମହାଲକ୍ଷ୍ମୀଙ୍କ ଆଜ୍ଞା ନେଇ ମହାପ୍ରଭୁଙ୍କ ମହାଲକ୍ଷ୍ମୀ ଠାରୁ ସିଂହାସନରୁ ହେଉଛି ତାଙ୍କର ଧାନ, କଉଡ଼ି, ଗୁଆ ଏସବୁ ମହାଲକ୍ଷ୍ମୀଙ୍କୁ ଛୁଇଁ ଆଉ ଫୁଲ ସିନ୍ଦୁର ନେଇ ଏବଂ ସବୁ ସେବକଙ୍କ ପାଖରେ ଗୋଟେ ଖୁସିରେ ବାତାବରଣ ଭେଟି। ସେ କାରଣ ଯେହେତୁ ଓଡ଼ିଆ ମାଟିର ପୁତ୍ର, ପୁଣି ବ୍ରାହ୍ମଣ ପୁତ୍ର, ସେ ତାଙ୍କର ଉଚିତ କର୍ତ୍ତବ୍ୟ କରିଛନ୍ତି। ତାଙ୍କ ଦର୍ଶନରେ ସେବକ ଅତି ଖୁସି, ଆମ ସେବାୟତ ମହଲ ଅତି ଖୁସି, ଆମେ ସମସ୍ତେ ତାଙ୍କୁ ସ୍ୱାଗତ କଲୁ।